Question number 1, Puri କେଉଁ କ୍ଷେତ୍ର ନାମରେ ନାମିତ? ପୁରୀ ଶ୍ରୀକ୍ଷେତ୍ର ନାମରେ ନାମିତ। କ୍ୱେଶ୍ଚନ ନମ୍ବର 2, ପୁରୀ ଜଗନ୍ନାଥ ମନ୍ଦିର କିଏ ତିଆରି କରିଥିଲେ? ଚୋଡ଼ଗଙ୍ଗ ଦେବ। କ୍ୱେଶ୍ଚନ ନମ୍ବର 3, ଜଗନ୍ନାଥଙ୍କ ରଥର ନାମ କ'ଣ? ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। କ୍ୱେଶ୍ଚନ ନମ୍ବର 4, ଜଗନ୍ନାଥଙ୍କ ଜନ୍ମଦିନ କେଉଁ ପୂର୍ଣ୍ଣିମାରେ ପାଳନ କରାଯାଏ? ଜ୍ୟେଷ୍ଠ ପୂର୍ଣ୍ଣିମା। କ୍ୱେଶ୍ଚନ ନମ୍ବର 5, ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ଥିବା ପ୍ରାଚୀର ନାମ କ'ଣ? ମେଘନାଦ। କ୍ୱେଶ୍ଚନ ନମ୍ବର 6, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜା ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ। କ୍ୱେଶ୍ଚନ ନମ୍ବର 7, କୋଣାର୍କ କେଉଁ କ୍ଷେତ୍ର ନାମରେ ନାମିତ? ଅର୍କକ୍ଷେତ୍ର। କ୍ୱେଶ୍ଚନ ନମ୍ବର 8, କୋଣାର୍କ ମନ୍ଦିର ଦେଖିବାକୁ କିପରି? ଚଳନ୍ତା ରଥ ପରି। କ୍ୱେଶ୍ଚନ ନମ୍ବର 9, ଓଡ଼ିଶାର କେଉଁ ମନ୍ଦିରକୁ ବ୍ଲାକ୍ ପାଗୋଡା କୁହାଯାଏ? କୋଣାର୍କ ସୂର୍ଯ୍ୟ ମନ୍ଦିର। କ୍ୱେଶ୍ଚନ ନମ୍ବର 10, ଓଡ଼ିଶାର ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ? ଭୁବନେଶ୍ୱର। କ୍ୱେଶ୍ଚନ ନମ୍ବର 11, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ଯଯାତି କେଶରୀ। କ୍ୱେଶ୍ଚନ ନମ୍ବର 12, ଲିଙ୍ଗରାଜ ମନ୍ଦିରର ଉଚ୍ଚତା କେତେ? 170 ଫୁଟ ବା 47 ମିଟର। କ୍ୱେଶ୍ଚନ ନମ୍ବର 13, ଜଗନ୍ନାଥଙ୍କ ମୁଖ୍ୟ ଓ ପ୍ରଥମ ସେବକର ନାମ କ'ଣ? ଗଜପତି ମହାରାଜ। ଆପଣଙ୍କ ପାଇଁ ସହଜ ପ୍ରଶ୍ନ, ଜଗନ୍ନାଥଙ୍କ ନବକଳେବର ପ୍ରାୟ କେତେ ବର୍ଷରେ ପଡ଼େ? ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରିଭିୟସ୍ ଭିଡ଼ିଓରେ ପଚାରି ଯାଇଥିବା ପ୍ରଶ୍ନ, ୟୁନିସେଫର ପୁରା ନାମ କ'ଣ? ଏହାର ସଠିକ୍ ଆନ୍ସର ଦେଇଛନ୍ତି ଜୀବନ ବେହେରା। ଆପଣଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। Full form of UNICEF: United Nation International Children's Emergency Fund।